ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷରୁ ପୁରୁଣା, ତାହେଲେ ଜଲ୍ଦି କରାଇ ନିଅନ୍ତୁ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡେଟ୍। ପାଖେଇ ଆସୁଛି ମାଗଣାରେ ଡକ୍ୟୁମେଣ୍ଟ ଅପଡେଟ୍ କରିବାର ଶେଷ ତାରିଖ। ପରେ ଦେବାକୁ ପଡ଼ିବ ଏଥିପାଇଁ ଚାର୍ଜେସ୍। ତେବେ ଏହି ଶେଷ ତାରିଖ ପୂର୍ବରୁ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ମାଗଣାରେ ଆପଣଙ୍କ ଆଧାର କାର୍ଡ଼ରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ଡକ୍ୟୁମେଣ୍ଟଟି ଅପଡେଟ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ myaadhaar.uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରନ୍ତି। ଏଠାକୁ ଆସିଲା ପରେ ପ୍ରଥମେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚରରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନମ୍ବର ଦିଆଯାଇଛି, ସେମିତି ଟାଇପ୍ କରିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣ ଆଧାର ସେବା କେନ୍ଦ୍ରକୁ ଯାଇ ଆପଣଙ୍କ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। ତ ସେଇ OTPଟି ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଏଠି ଆପଣଙ୍କର ଆଧାର କାର୍ଡ଼ର ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍ଟି ଶୋ କରୁଥିବ। ଲଗ୍ଇନ୍ ହେଲା ପରେ ଏଠାରେ ଆପଣଙ୍କୁ ବିଭିନ୍ନ ସର୍ଭିସେସ୍ ଗୁଡ଼ିକୁ ଶୋ କରୁଥିବ। ତା ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଡକ୍ୟୁମେଣ୍ଟ ଅପଡେଟ୍, ସେଇଥିରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ ରେଡ୍ କଲରରେ ଲେଖା ହୋଇଛି କି "This service is free of cost till 14/12/2023।" ତ ଏଇ 14 ଡିସେମ୍ବର 2023 ଭିତରେ ଆପଣଙ୍କ ଆଧାର କାର୍ଡ଼ରେ ମାଗଣାରେ ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। ମାଗଣାରେ ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ ଆପଣ ସିମ୍ପଲି ସେଇ ଡକ୍ୟୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ପୁଣି ଥରେ ନେକ୍ସଟ। ଦେନ୍ ତାପର ପେଜରେ ଏଠାରେ ଆପଣଙ୍କୁ ଆପଣଙ୍କର ଡେମୋଗ୍ରାଫିକ୍ ଡିଟେଲ୍ସ ଶୋ କରୁଥିବ, ଯେମିତିକି ଆପଣଙ୍କର ନାମ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଏବଂ ଆଡ୍ରେସ୍। ଏସବୁ ଆପଣଙ୍କର ଠିକ୍ ଅଛି କି ନାହିଁ, ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ। ତାପରେ ଏଠି ଆପଣ ଟିକ୍ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଏଠାରେ ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ତେବେ ଯେଉଁ ସବୁ ଡକ୍ୟୁମେଣ୍ଟ ଆପଣ ଏଠାରେ ଅପଲୋଡ କରିବେ, ସେସବୁ ଡକ୍ୟୁମେଣ୍ଟର ସାଇଜ୍ ଆପଣଙ୍କୁ ଏଠାରେ ଉପରେ ଦିଆଯାଇଛି ଲେସ୍ ଦେନ୍ 2 MB ଏବଂ ଫାଇଲ୍ ଫର୍ମାଟଟି ରହିଛି JPEG, PNG କିମ୍ବା PDF format. ତ ଏହି ସାଇଜ୍ ଏବଂ ଏହି ଫର୍ମାଟରେ ଆପଣଙ୍କର ସେ ସମସ୍ତ ଡକ୍ୟୁମେଣ୍ଟ ଏଠାରେ ଅପଲୋଡ କରିପାରିବେ। ତେବେ ଏଠାରେ ଆପଣଙ୍କୁ କେଉଁ ଡକ୍ୟୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣଙ୍କୁ ଏଠାରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ବା POI ଡକ୍ୟୁମେଣ୍ଟଟି ଅପଲୋଡ କରିବା ପାଇଁ ପଡ଼ିବ। ତ ଏଇ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ପାଇଁ ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ଅପଲୋଡ କରିପାରିବେ, ସେଇଟା ଆପଣ ଏଠାରେ ଡକ୍ୟୁମେଣ୍ଟ ଟାଇପ୍ରୁ ଚୁଜ୍ କରନ୍ତୁ। ଏଠାରେ ଆପଣ ଚାହିଁଲେ driving licence, Indian passport, PAN card, ration card, voter ID card, ତ ଏମିତି ବହୁତ ସାରା ଡକ୍ୟୁମେଣ୍ଟ ରହିଛି। ତ ଏହା ଭିତରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଚୁଜ୍ କରିପାରନ୍ତି। ତ ଆମେ ଭୋଟର ID କାର୍ଡକୁ ଚୁଜ୍ କରୁଛେ। ଯେଉଁ ଡକ୍ୟୁମେଣ୍ଟଟି ଆପଣ ଚୁଜ୍ କରୁଛନ୍ତି, ସେଇ ଡକ୍ୟୁମେଣ୍ଟରେ ଆପଣଙ୍କର ସମସ୍ତ ଡିଟେଲ୍ସ ଯେମିତି ଠିକ୍ ଥିବା ଆବଶ୍ୟକ। ଦେନ୍ ଓକେ କରିଦିଅନ୍ତୁ। ତାପରେ View details and upload document ଉପରେ କ୍ଲିକ୍ କରନ୍ତୁ। ଦେନ୍ କଣ୍ଟିନ୍ୟୁ ଟୁ ଅପଲୋଡ। ତାପରେ ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଆପଣ ଯେଉଁଠି ରଖିଛନ୍ତି, ସେଇଟାକୁ ଆପଣ ଚୁଜ୍ କରନ୍ତୁ। ଡକ୍ୟୁମେଣ୍ଟଟି ଚୁଜ୍ କଲା ପରେ ସେଇ ଡକ୍ୟୁମେଣ୍ଟଟି ଆପଣଙ୍କର ଏଠାରେ ଏମିତି ଅପଲୋଡ ହେଇଯିବ। ସେଇଟା ଆପଣଙ୍କର ଠିକ୍ ଅଛି କି ନାହିଁ ଦେଖିବା ପାଇଁ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଯେଉଁ ଅପଲୋଡ କଲେ, ସେଇଟା ଠିକ୍ ଅଛି କି ନାହିଁ। ଚେକ୍ କରିସାରିଲା ପରେ କ୍ଲୋଜ୍ କରିଦିଅନ୍ତୁ। ଏଠାରେ ଆମର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଡକ୍ୟୁମେଣ୍ଟଟି ସକ୍ସେସଫୁଲି ଅପଲୋଡ ହେଇଯାଇଛି। ଦେନ୍ ତାପରେ ଆମକୁ ପ୍ରୁଫ୍ ଅଫ୍ ଆଡ୍ରେସ୍ ଡକ୍ୟୁମେଣ୍ଟଟି ଅପଲୋଡ କରିବା ପାଇଁ ପଡ଼ିବ। ସେମିତି ଡକ୍ୟୁମେଣ୍ଟ ଟାଇପ୍ ଜାଗାରେ ଆପଣ ଏଇସବୁ ଡକ୍ୟୁମେଣ୍ଟ ଭିତରୁ କେଉଁ ଡକ୍ୟୁମେଣ୍ଟଟି ଆପଣ ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ସେମିତି ଏଠାରେ ଆପଣ ଚାହିଁଲେ Indian passport, ration card, voter ID card, water bill, ତେମିତି ବହୁତ ସାରା ଡକ୍ୟୁମେଣ୍ଟ ରହିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ଡକ୍ୟୁମେଣ୍ଟଟି ଆପଣ ଡକ୍ୟୁମେଣ୍ଟ ପ୍ରୁଫ୍ ପାଇଁ ଦେବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସେଇଟାକୁ ଆପଣ ଚୁଜ୍ କରିପାରନ୍ତି। ତ ଆମେ ଏଠାରେ ବି ସେଇ ଭୋଟର ID କାର୍ଡକୁ ସିଲେକ୍ଟ କରିବା। ଦେନ୍ ଓକେ। ତାପରେ View details and upload document ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ସେଇ ଭୋଟର ID କାର୍ଡଟିକୁ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତି ଆପଣଙ୍କର ଡକ୍ୟୁମେଣ୍ଟଟିକୁ ଚୁଜ୍ କରିବେ, ସେଇଟା ବି ଆପଣଙ୍କର ଏଠାରେ ଅପଲୋଡ ହେଇଯିବ। ତ ଏସବୁ ଡକ୍ୟୁମେଣ୍ଟ ଅପଲୋଡ କରିସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। "Please confirm your demographic details in the documents exactly matches with your demographic details in Aadhaar."
ସେ କହୁଛି କି ଆପଣ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କଲେ, ସେ ସବୁ ଡକୁମେଣ୍ଟର ଯେଉଁ ଡେମୋଗ୍ରାଫିକ୍ ଡିଟେଲ୍ସ ରହିଛି, ଯେମିତିକି name, date of birth, gender, address, ସେ ସବୁ ଆପଣଙ୍କର ଆଧାର କାର୍ଡ଼ରେ ଥିବା ଡେମୋଗ୍ରାଫିକ୍ ଡିଟେଲ୍ସ ସହିତ ମ୍ୟାଚ୍ କରୁଥିବା ଦରକାର। ଯଦି ମ୍ୟାଚ୍ କରୁଛି, ତାହେଲେ ଆପଣ ଓକେ କରିଦିଅନ୍ତୁ। ଯେମିତି ଆପଣ ଓକେ କରୁଛନ୍ତି, ନେକ୍ସଟ ଷ୍ଟେପ୍ଟି ଆମର ଆସିଲା ଫାଇନାଲ ସବମିଟ୍ର ଅପସନ୍। ଯେହେତୁ ଏବେ ଆମର ଆଧାର କାର୍ଡ଼ରେ ମାଗଣାରେ ଡକୁମେଣ୍ଟ ଅପଡେଟ୍ କରାଯାଉଛି, ସେଥିପାଇଁ ଏଠାରେ ଆପଣଙ୍କୁ କୌଣସି ଫି ପେମେଣ୍ଟର ଅପସନ୍ ଶୋ କରୁନାହିଁ। ଯଦି 14 ଡିସେମ୍ବର 2023 ପରେ ଡେଟ୍ରେ କୌଣସି ଏକ୍ସଟେନସନ୍ କରାନଯାଏ, ତାହେଲେ ଏଠାରେ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଲେ ଯାଇ ଆପଣ ଫାଇନାଲ ସବମିଟ୍ କରିପାରିବେ। ଯେହେତୁ ଏବେ ଆପଣଙ୍କର ମାଗଣାରେ ଡକୁମେଣ୍ଟ ଅପଡେଟ୍ କରାଯାଉଛି, ସେଥିପାଇଁ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଏପର୍ଯ୍ୟନ୍ତ ଡକୁମେଣ୍ଟ ଅପଡେଟ୍ କରିନାହାନ୍ତି, ତାହେଲେ ଆପଣ ଅପଡେଟ୍ କରିନିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମକୁ ଏଠାରେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ଶୋ କରୁଛି ଏବଂ ଆମାଉଣ୍ଟରେ 0 ରହିଛି। ଏହା ଅର୍ଥ ଆପଣଙ୍କ ଆଧାର କାର୍ଡ଼ରେ ମାଗଣାରେ ଡକୁମେଣ୍ଟ ଅପଡେଟ୍ ରିକ୍ୱେଷ୍ଟଟି ସକ୍ସେସଫୁଲି ହେଇଯାଇଛି। ଆପଣ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଏହି ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତେବେ ଏଠାରେ ଆପଣଙ୍କର ଡକୁମେଣ୍ଟ ଅପଡେଟ୍ ରିକ୍ୱେଷ୍ଟଟି କଲା ପରେ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ସେମିତି ମାଇ ଆଧାର ପୋର୍ଟାଲରେ ଆଧାର ନମ୍ବର ଦ୍ୱାରା OTP ଜରିଆରେ ଲଗ୍ଇନ୍ କରନ୍ତୁ। ତାପରେ ଏଠାରେ ଆପଣ ତଳକୁ ଆସିଲା ପରେ ଏଠି ଆପଣଙ୍କର ରିକ୍ୱେଷ୍ଟ ସେକ୍ସନରେ ଆପଣ ଯାହା ବି ରିକ୍ୱେଷ୍ଟ କରିଥିବେ, ସେସବୁ ଆପଣଙ୍କୁ ଶୋ କରୁଥିବ ଏବଂ ସେଠାରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଅପଡେଟ୍ ରିକ୍ୱେଷ୍ଟ ଆପଣ କରିଥିବେ, ସେଇଟା ବି ଆପଣଙ୍କ ଏଠାରେ ଶୋ କରୁଥିବ। ତ କିଛି ଦିନ ଭିତରେ ଆପଣଙ୍କର ଏଠାରେ ଡକୁମେଣ୍ଟ ଅପଡେଟ୍ଟି ସକ୍ସେସଫୁଲି ହେଇଯିବ ଏବଂ ତାପରେ ଆପଣଙ୍କୁ ଏମିତି ଶୋ କରିବ। ଭ୍ୟାଲିଡେସନ୍ ଷ୍ଟେଜ୍ ବି କମ୍ପ୍ଲିଟ୍ ହେଇଯିବ ଏବଂ ସବୁକିଛି ଠିକ୍ ଥିଲେ ଏଠାରେ ଆପଣଙ୍କୁ କମ୍ପ୍ଲିଟେଡ୍ ବୋଲି ଶୋ କରିବ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.